ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା। ଆପଣମାନେ ସମସ୍ତେ ଦେଖୁଛନ୍ତି ମୋ ବ୍ଲଗ୍ ପ୍ରିୟଙ୍କା ଆଣ୍ଡ ଶ୍ରୀ ବ୍ଲଗର। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆମେ ଆଜି ଟିକେ ମାର୍କେଟିଂ ଯାଉଥିଲୁ, ତ ଏବେ ବାହାରିକି ଅଛୁ ଜଷ୍ଟ ଯିବା ପାଇଁ। ତ ମୁଁ ଯାଇକି ଆପଣମାନଙ୍କୁ ଆଜି ଦେଖେଇବି ମାର୍କେଟିଂ କ'ଣ କ'ଣ ହେଉଛି, କ'ଣ କେମିତି। ଆଉ ଖାଲି ଝିଅର କିଛିଟା ଡ୍ରେସ୍ କିଣିବାର ଥିଲା, ମୋର ଟିକେ ନାଇଟି ଆଉ ଟିକେ ଚପଲ ଫପଲ କିଣିବାର ଅଛି। ତ ଚାଲନ୍ତୁ ଯିବା, ଯାଇକି ବୁଲିକି ଆସିବା। ଆଉ ଆଜିର ସପିଂକୁ ଦେଖିବା ପାଇଁ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, କ'ଣ କ'ଣ ଆଜି ସବୁ ସପିଂ ହେଇଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଗୁଲୁ, ସେଠି କ'ଣ କରୁଛୁ? ଗୁଲୁ ଗୁଲୁ। ସେଟା ଛୋଟ ହବନି ତାକୁ? ଛୋଟ ହବ ନା?
ଏ ବଡ଼ ହେଇଯାଉନି। ଯିବା।
ଗେଲି, ଆର ଚପଲଟା ଆଣିଲ ତ?
ଏଇ ପରା।
ଚାଲ ଚାଲ। ଗେଲି ନୂଆ ଚପଲ ପିନ୍ଧିକି ପଁ ପଁ କରୁଛି। ଚାଲ ଚାଲ ଚାଲ। ଡାଇରେକ୍ଟ ଗୋଟେ ପିଲା ସେ ପିନ୍ଧିଦେଲା ଏକାଥରେ। ଚାଲ। ଭଲ ସଜା ହେଇଛି ନା ବାହାଘର ଗାଡ଼ିଟା? ଗେଲି, ଗେଲି, ପଡ଼ିଯିବୁ। ଗେଲି, କ'ଣ ଖାଇବୁ? ଗୋଟେ ଆଣିକି ଖାଉନୁ। ଯା।
ତ ଏବେ ଦେଖନ୍ତୁ କେତେ ଗରମ ହେଇଗଲାଣି। ଆମେ ଏବେ ମାର୍କେଟରୁ ଆସିଗଲୁଣୁ ଆଉ ସବୁ ସପିଂ ଫପିଂ ବି ହେଇଯାଇଛି। ତ ଏଇଟା ହେଉଛି ଝିଅର ଚପଲ ଆଉ ଡ୍ରେସ୍ କିଛିଟା। ଆପଣମାନଙ୍କୁ ଗୋଟେ ଗୋଟେ କରି ଖୋଲିକି ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ଶ୍ରୀ ତାର ଯେଉଁ ଚପଲଟା ନେଇକି ଆସିଛି, ସେ ତାର ଆଗରୁ ଜମା ବି ସେ ମାନେ ଯେଉଁ ବାଜା ଚପଲ ପିନ୍ଧୁନଥିଲା, ଏବେ ସେ ଯୋଡ଼ା ଯାକ ବାଜା ଚପଲ ହିଁ ନେଇକି ଆସିଛି। କହିଲା, ମୁଁ ଏଇ ଦୁଇଟା ହିଁ ନେବି, ପ୍ଲେନ୍ ଚପଲ ଧଇଲା ହିଁ ନାହିଁ। ତ ତାକୁ ଦେଖାଉଛି, ଦେଖ ସେ କେମିତି ପିନ୍ଧିକି ବୁଲୁଛି, ଟୋଟାଲି ଖୋଲୁନି ସେ। ଦେଖନ୍ତୁ, ମାଆକୁ ଯାଇକି ଏଠି ବସିକି ଆଗ ଧାଇଁକି ପଳେଇ ଆସିଛି। ମା, ଦେଖ ମୋ ଚପଲ, ମୁଁ ନୂଆ ଚପଲ ପିନ୍ଧିକି ଆସିଛି। ଆରେ, ଲାଇଟ୍ କଟି। ହୁଁ। ଓ ନା, ସମସ୍ତେ ଲଲିପପ୍ଟାକୁ ସେଥିରେ ବୁଡ଼ାନ୍ତି। ମୁଁ ତେବେ ତା ପାଇଁ ଆକ୍ଚୁଆଲି ଶାଗୁ ଘାଣ୍ଟିକି ନେଇକି ଆଣିଛି ଖାଇବାକୁ। ଆଜି ରାତିରେ ରୁଟି ଖାଇବନି ସେ, କାହିଁକିନା ତାକୁ ଟିକେ ଜ୍ୱର ଆସିଛି ଯେଉଁ ସେଠୁ ବାହାରୁ ଆସିଲା, ତ ତାକୁ ଆସିକି କାଲି ଟିକେ ଥଣ୍ଡା ହେଇଥିଲା, ଥଣ୍ଡା ମେଡ଼ିସିନ ଆସିଯାଇଥିଲା। ତାପରେ ଏବେ ତାକୁ ପୁଣି ଟିକେ ଛି ଛି ଗଗା ନାହିଁ, କାଲିଠୁ ଟିକେ ଜ୍ୱର ହେଇଯାଇଛି, ତ ପୁଣି କାଲି ପୁଣି ମେଡ଼ିସିନ ଆସିବ। ହେ, କେମିତି ପିଲାଟା କି ଏଇଟା ଲଲିପପ୍ଟା କିଣିକି ଆଣିଛି, ସେ ଏଇଥିରେ ବୁଡ଼ିବ ବୋଲି ଡେଲି ଡେଲି ଯାଉଛି, ଗୋଟେ ଗୋଟେ ଲଲିପପ୍ ଜେଜେଠୁ ବାବାଠୁ ନେଇକି ପଳେଇ ଆସୁଛି। ଜମା ବି ସେ ଖାଉନି। ଦେଖନ୍ତୁ, ମୁଁ ତାକୁ ଗୋଟେ ଚକୋଲେଟ୍ ପ୍ୟାକେଟ୍ ପୁରା କିଣିକି ଆଣିକି ରଖିଛି କି ସେ ତାକୁ କେହି କିଣିକି ଦେବେନି, ସେ ତାର ସେଇଥିରୁ ଗୋଟେ ଗୋଟେ ଚାଟିବ। ସେ ନ ଖାଇକି ଡେଲି ଡେଲି ଗୋଟେ ଗୋଟେ କିଣିକି ନେଇକି ଆସିବ। କି କାନ୍ଦ ଦେଖ ତାର। ମୂଳରୁ ଖାଇବନି, ସେ ଗୋଟେ ଗୋଟେ ଆଣିକି ଫିଙ୍ଗୁଛି, ନହେଲେ ମୁଁ ତାକୁ ଖାଉଛି। ଆଉ ଚାଲ ଆମେ ଖାଇଦେବା। ମୁଁ ଫାଷ୍ଟ ତାକୁ ଟିକେ ଖୁଆଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଆସିଛି ଏଠି ସବୁ ଡ୍ରେସ୍ ଫ୍ରେସ୍ ସବୁ ଦେଖେଇବି। ମଝିରେ ତ ଲାଇନ୍ କଟିଗଲା, ତ ମୁଁ ଆଉ ଦେଖେଇ ପାରିଲିନି। ତ ଏବେ ତାକୁ ଖୁଆଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଗେଲି, ଆସ ଖାଇଦିଅ। ଏବେ ସେ ଏତିକି ଖାଇଲା, ଆଉ ଜମା ବି ଖାଇଲାନି। ତ ମୁଁ ତାକୁ ବାଧ୍ୟ କଲିନି, କାହିଁକିନା ତ ବାନ୍ତି କରିଦେଉଛି। ଏଠି ଦେଖନ୍ତୁ, ତା ଏଇଟା ଗୋଟେ ହଳ ଜୋତା ସେ ନେଇକି ଆସିଛି ତାର। ଆଉ ଦୁଇଟା ଯାକ ସେ ପଁ ପଁ ବାଜିବ ଦେଖିକି ହିଁ ଆଣିଛି। ଛୋଟବେଳେ ତ ଜମା ବି ପିନ୍ଧିଲାନି। ଆଉ ଦେଖନ୍ତୁ କେମିତି ଗୋଡ଼ ନେଇକି ପଳେଇ ଆସିଲାଣି। ଏଇ ଜୋତାକୁ ଦେଖି ଦେଖିକି ହିଁ ଟିକେ ଖାଇଦେଲା, ନହେଲେ ସକାଳୁ ସେ ପର୍ଯ୍ୟନ୍ତ କିଛି ଖାଇନି। ଖାଲି ଟିକେ ଜଷ୍ଟ ତାକୁ ଟିକେ ଗ୍ଲୁକୋଜ୍ ପାଣି ଟିକେ ପିଆଇ ଦେଇଥିଲି, ଅରେଞ୍ଜ ଗ୍ଲୁକୋଜ୍ ଗୋଟେ ଆଣିଥିଲି। ଆଉ ବାନ୍ତି ହେଉଛି ତାର ବହୁତ ଜୋରେ। ହଁ, ପିନ୍ଧେଇ ଦେବି ଏଇନୁ, ବାବା ପାଖେ ଯାଇକି ପିନ୍ଧିବ, ନିଅ। ଆଉ ଏଇ ଦୁଇଟା ଚପଲ ସେ ଡାଇରେକ୍ଟ ସେଠି ଖୋଲି ଦେଇକି ମାନେ ପଳେଇ ଆସିଲା। କହିଲା, ଆଉ ପିନ୍ଧା ପିନ୍ଧି ନାହିଁ, ଡାଇରେକ୍ଟ ନୂଆ ଚପଲ ପିନ୍ଧିକି ଯିବି। ତ ଗେଲି, ହାଏ କରିଦେଲୁ, ହାଏ। ଚପଲ ପିନ୍ଧିବୁ। ଦେଖୁନାହାନ୍ତି, ତା ନାକକୁ ଖାଲି ପୁରା ପାଣି ବୋହୁଛି। ଏନ୍ତେ ଯେ ଗୋଟେ ପିଲା ପୋଛି ଚାଲିଛି ଖାଲି। ଏ ନାକ ପୋଛିଲେ, ମୁଁ ଟିକେ ନାକ ପୋଛିଲେ ଟିକେ। ଏ ଗନ୍ଧେଇଲାଣି, ବୋହିଲାଣି ଛିଙ୍କାଣି ପୁରା ଆଜି। ପୋଛି ଦିଅ, ନାକ ପୋଛି ଦଉନ। ହଁ, ଶିଶି କରିବ। ଆଉ ଚପଲ ପିନ୍ଧ। ସେ ଖାଲି କହୁଛି, ମୋତେ ମୋ ନୂଆ ଚପଲ ପିନ୍ଧେଇ ଦିଅ, ଆଉ ସେଟା ଖାଲି ପଁ ପଁ ହବ ଆଉ ମୁଁ ଦେଖିବି। ତ ସେ ତାର ଏମିତି ଖେଳୁଛି ବସିକି। ତ ମୁଁ ଯାଉଛି ଫାଷ୍ଟ ଆଗ ତାର ସବୁ ବାସନ କୁସନ ଟିକେ ରଖା ରଖି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତା ପାଇଁ ହଳେ ଡ୍ରେସ୍ ଆଣିଛି ଆଉ ମୋ ପାଇଁ ତିନିଟା ନାଇଟି ନେଇକି ଆସିଛି ଆହୁରି, ତ ଦେଖେଇବି ଆପଣମାନଙ୍କୁ। ହଁ, ଚପଲ ପିନ୍ଧିବ, ଏତେ ବ୍ୟସ୍ତ କାହିଁକି? ନିଅ, ପିନ୍ଧି ଦିଅ। ଆଉ ଟିକେ ନୂଆ ଚପଲ ପିନ୍ଧିକି ଟିକେ ଖୁସି ହଉଛି, ଆଉ ଟିକେ ଖୁସିରେ ଟିକେ ଡେଇଁ ପଡୁଛି ଆଉ। ହଁ, ଆଜି ରୁମ୍ର ହାଲତ ପୁରା ଖରାପ ହେଇଯାଇଛି। ଝିଅ ଯେଉଁ ବାନ୍ତି ଫାନ୍ତି କରିଥିଲା, ମୁଁ ଆଉ କିଛି ସଜାଡ଼ିନି। ଦେଖନ୍ତୁ କେମିତି ହାଲତ ହେଇକି ପଡ଼ିଛି ମୋ ରୁମ୍ର। ସବୁ ଇଆଡ଼େ ଆଡ଼େ ହେଇକି ପଡ଼ିଛି। ମୁଁ ଫାଷ୍ଟ ତାକୁ ଟିକେ ସଜାଡ଼ିବି, ତାପରେ ଦେଖେଇବି ସବୁ ଡ୍ରେସ୍ ଫ୍ରେସ୍ ଖୋଲିକି। ସେ ଆସିକି ଦେଖନ୍ତୁ ଏଠି ତାର ଖେଳୁଛି। ଚପଲଟା ସେମିତି ସେ ପିନ୍ଧିକି ରଖିକି ଟୋଟାଲି ଖୋଲୁନି, ମାନେ ସେଟା ପଁ ପଁ ହେଉଛି ନା। ତ କହୁଛି, ଗେଲି, ଚପଲ ଖୋଲିଦେବି? ଏ ଗେଲି, ଗେଲି। ସେ ଆସୁ ଆସୁ ତା କଣ୍ଢେଇକି ନେଇଗଲାଣି, ଥାକରେ ଥୁଆ ହେଇଥିଲା। ତ ଏଇଠି ଅଛି ନାଇଟି ଗୁଡ଼ାକ। ଏବେ ସଜଡ଼ା ହେଇଗଲା, ତ ଆରାମସେ ଖୋଲିପାରିବି ମୁଁ। ତ ଟିକେ ଥଣ୍ଡା ହେଇଯାଇଛି ଏଠିକି ଆସିକି, ଓଡ଼ିଶା ଆସିଲା ପରେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି କେତେ, 440 ଟଙ୍କା। ଏଇଟା ଗୋଟେ ହେଉଛି ଏଇଟା ବି ସେଇ ଏକା ପ୍ରାଇସ୍, ମାନେ ଏକା ରେଞ୍ଜର ଏଇ ଦୁଇଟା ଯାକ 440। ଏଇଟା ଗୋଟେ ହେଉଛି 360 ଟଙ୍କା। ଏଇଟା ବି ସେଇ ଏକା ରେଞ୍ଜର, ସେଇ 360 ଟଙ୍କା। ଆଉ ଏଇଟା ହେଉଛି ଝିଅର ଡ୍ରେସଟା। ଆଉ ଏଇଟା ହେଉଛି ପ୍ଲେନ୍ ପ୍ଲେନ୍ର ଗୋଟେ ବାସ୍ ଗଞ୍ଜିଟା, ଏଇଟା ତା ଭିତରେ ପିନ୍ଧିବା ପାଇଁ ଦେଇଛି। ଆଉ ଏଇଟା ଏମିତି ବାସ୍ ଖାଲି ଉପରଠୁ ଭିତରେ ଯାଇକି ତା ଉପରଟା ରହିବଟା ଜାଣିଥିବେ ଆପଣ। ଏଇଟା ହେଉଛି ଗଞ୍ଜିଟା। ଏବେ ମୁଁ ଗୋଟେ ଗୋଟେ ନାଇଟି ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଏଇଟା ରାଉଣ୍ଡ ବେକ ଅଛି, ଆକ୍ଚୁଆଲି ରାଉଣ୍ଡ ପୁରା ଗୋଲ, ଆଗ ପଛ ଦୁଇଟା ଯାକ ପୁରା ଗୋଲ ବେକ ଅଛି। କେତେ ସୁନ୍ଦର ହେଇଛି ତାର କଲର୍ ଦେଖନ୍ତୁ। ଏଇଟା ବି ସେଇ ରାଉଣ୍ଡ ବେକର, ରାଉଣ୍ଡ ନେକ୍ ଏଟା ବି ଅଛି। ଦୁଇଟା ଯାକ ମୁଁ ରାଉଣ୍ଡ ନେକ୍ ହିଁ ନେଇକି ଆସିଛି। ୟାର ଦେଖନ୍ତୁ, ବେକ ଡିଜାଇନଟା ଟିକେ ଅଲଗା ଅଛି। ଆଉ ଏଇଟା ଟିକେ ସେଥିପାଇଁ ଅଧିକା ପଇସା ବି। ଏଇଟା ରାଉଣ୍ଡ ବେକ ନୁହେଁ, ସେଟା ଟିକେ କମ୍ ପଇସା, ସେଟା 300 କେତେ ଅଛି, ଏଇଟା 440 ଟଙ୍କା ଅଛି। ଏଇଟା ଏଠି ଗୋଟେ ଦେଇଛି, ଏଟାର ବେକ ଡିଜାଇନ ଟିକେ ଅଲଗା ଅଛି। ଆଉ ଏଥିରେ ଦୁଇଟା ଡୋରି ବି ଦେଇଛି, ମାନେ ପଛପଟେ ବାନ୍ଧିବା ପାଇଁ। ଏଇଟା ବି ଦେଖନ୍ତୁ, ସେଇ ସେମ୍ର, ତା ବେକ ଡିଜାଇନଟା ବି ସେଇ ନେକ୍ ଡିଜାଇନଟା ସେଇ ସେମ୍ ହିଁ ଅଛି। ଏଥିରେ ବି ସେଇ ସେମ୍ ଡୋରି ଦୁଇଟା ବି ଦେଇଛି ସେ ତାର ବାନ୍ଧିବା ପାଇଁ। ୟାର ବି ପ୍ରାଇସ୍ ସେଇ ସେମ୍ ହିଁ ଅଛି। ସେଇ ଦୁଇଟା ଯାକ ହେଉଛି ଗୋଟେ ଡିଜାଇନ୍, ଇଏ ହେଉଛି ଗୋଟେ ଡିଜାଇନ୍, ଗୋଟେ ଏଇ ଦୁଇଟା ହେଉଛି ଗୋଟିଏ ପ୍ରାଇସ୍ର, ଆଉ ସେଇ ଦୁଇଟା ବି ହେଉଛି ସେମିତି ଗୋଟିଏ ପ୍ରାଇସ୍ର। ଏଇଟା ଆପଣ ଦେଖୁଥିବେ, ମୁଁ ଏଇଟା ଏବେ ପିନ୍ଧିଛି, ବଟ୍ ଏଇଟା ମୋତେ ଟିକେ ଲମ୍ବା ଟିକେ ବଡ଼ ହେଉଛି, ମୋ ହାଇଟ୍ ଯେହେତୁ ଟିକେ ସର୍ଟ ଅଛି। ବାକି ତ ଲେନ୍ଥ ତ ଟିକେ ଚଳିବ। ଏଇଟା ଟିକେ ମାରି ସାରିଲା ପରେ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ପିନ୍ଧିଛି, ଏଇଟା ବି ସେଇ ସେମ୍, ଅଳ୍ପ ଟିକେ ମୋତେ ବଡ଼ ହେଉଛି। ତ ମୋତେ ଦେଇକି ଏଗୁଡ଼ାକ ସବୁ ମାରିବାକୁ ପଡ଼ିବ ଫାଷ୍ଟ। ତ ମୁଁ ୟାକୁ ଫାଷ୍ଟ ମାରି ସାରିଲା ପରେ ଆପଣଙ୍କୁ ଆଉ କେଉଁଦିନ ଗୋଟେ ଦେଖେଇବି କେମିତି କ'ଣ ଦେଖାଯାଉଛି। ବହୁତ ଭଲ କପଡ଼ା ବି ଅଛି କଟନ୍ର, ବହୁତ ଭଲ ବି ଲାଗିବ। ମୁଁ ଏଠି ଆପଣମାନଙ୍କୁ ବିଲ୍ଟା ଦେଖେଇ ଦେଉଛି, ଆଜି କ'ଣ କେମିତି ଡିସକାଉଣ୍ଟ ହେଇଛି ଦେଖନ୍ତୁ। ଏଇଟା ଯେଉଁ ନାଇଟିଟା ମୋର 360 ଲେଖେ ଥିଲା, ସେଟା 25% ଡିସକାଉଣ୍ଟ ହେଇକି 270 ଲେଖେ ନେଇଛି ସେଟା। ଏଇଟା ବି ସେଇଠି କରିଛି। ଆଉ ଯେଉଁଟା 440 ଟଙ୍କା ଥିଲା, ସେଟା ବି 25% ଡିସକାଉଣ୍ଟ ହେଇକି 330। ଆଉ ଝିଅର ଡ୍ରେସଟା ଥିଲା 987, ଏଇଟା 25% ଡିସକାଉଣ୍ଟ ହେଇକି 740 ଟଙ୍କା ହେଇଛି। ଆଉ ଟୋଟାଲ୍ ଆମାଉଣ୍ଟ ହେଇଗଲା 1940 ଟଙ୍କା। ତ ଏବେ ରାତି ବହୁତ ହେଇଗଲାଣି, ଝିଅ ବି ଖାଇସାରିଲାଣି। ଆଉ ସବୁ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ବାସ୍ ଖାଲି ତା ଚପଲର ପ୍ରାଇସ୍ କହିନି ଆଉ, ସେଟା କେତେ 400 450 ଭିତରେ ହେଇଗଲା। ଟୋଟାଲ୍ ସପିଂ ସେଇ 2500 ପାଖାପାଖି ହେଇଗଲା। ଆଉ
ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ଚିହ୍ନଟ।
ହଁ, ହଉ ତ ଭଲ କଥା। ଆଉ ସେ ବସିକି ପିଉ ପିଉ ହେଲାଣି, ତା ଦେହ ଭଲ ନାହିଁ ଯେ ଖାଲି କେଁ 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 ହେଉଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ସେୟାର ନିଶ୍ଚୟ କରିବେ ସାଙ୍ଗମାନଙ୍କ ସହିତ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ମୋ ଭିଡ଼ିଓରେ ଯଦି ନ୍ୟୁ ମାନେ ନୂଆ ଥିବେ, ତାହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗେଲି, ବାଏ କରିଦିଅ ସମସ୍ତଙ୍କୁ। ବାଏ ବାଏ କରିଦିଅ। ଗେଲି ବି ଶୋଇବ, ତାକୁ ନିଦ ଲାଗିଲାଣି। ତ bye bye, good night, sweet dream.